ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଆପଣଙ୍କ ପାଇଁ, କାହିଁକିନା ଆପଣ ଯଦି ସ୍କୁଲରେ ଆପଣ ଅଛନ୍ତି, ସ୍କୁଲ ତ ବନ୍ଦ ହେଇସାରିଛି, ଆପଣ ଜାଣିଛନ୍ତି। ସ୍କୁଲ ଭ୍ୟାକେସନ୍ ଟାଇମ୍ରେ ବନ୍ଦ ରୁହେ, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ଭ୍ୟାକେସନ୍ ଟାଇମ୍ରେ ବନ୍ଦ ରହେ ନା, ଖରା ଭ୍ୟାକେସନ୍ରେ ବନ୍ଦ ରହେ ନା। ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ଏପ୍ରିଲ 30 ଯାଏଁ ଛୁଟି ଡିକ୍ଲେୟାର କରାହେଇଛି ଏବଂ ତାହାର ଲେଟର ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। ଯେଉଁମାନେ ଅଙ୍ଗନବାଡ଼ିରେ ଅଛନ୍ତି, ଅଙ୍ଗନବାଡ଼ି ସହାୟିକା ଅଛନ୍ତି, ଅଙ୍ଗନବାଡ଼ି ଟିଚର ଅଛନ୍ତି, ଯାହା ବି ଅଛନ୍ତି, ଆପଣଙ୍କର ଏପ୍ରିଲ 30 ଯାଏଁ ଛୁଟି ଡିକ୍ଲେୟାର ହେଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଖୋଲିପାରେ। କରୋନା ସ୍ଥିତିକୁ ଲକ୍ଷ୍ୟ, ଯାହା ବି ସେ ସମୟରେ ପରିସ୍ଥିତି ଥିବ, ଲକ୍ଷ୍ୟ ରଖି ଖୋଲାଯାଇପାରେ। ସେ ବିଷୟରେ ଆଲୋଚନା କରିବା। ଆପଣ ଚିଠି ଦେଇ ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଡେରି କରିବେନି ଯେ ଦେଖିନେବା ଯାହା ବି ରହିଛି ଅଫିସିଆଲ ନୋଟିଫିକେସନ୍, ସେଥିରୁ ଆପଣ ଏନ୍ସିଓର ହେଇଯିବେ। ଆପଣଙ୍କୁ ଯାହା ବି ରହିଛି ଶୁଖିଲା ଖାଦ୍ୟ ଆପଣ ପିଲାମାନଙ୍କୁ ଦେଉଛନ୍ତି, ତାହା ଆପଣଙ୍କୁ ଏପ୍ରିଲ 30 ଯାଏଁ ଦେବାକୁ ପଡ଼ିବ ଏବଂ ଏକକାଳୀନ ବି ଆପଣ ଦେଇପାରିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଅଙ୍ଗନବାଡ଼ି ଖୋଲାଯାଇପାରେ, କୌଣସି ସମ୍ଭାବନା ନାହିଁ। ଚାଲନ୍ତୁ ଦେଖିବା।
ତ ଆପଣମାନେ ଦେଖନ୍ତୁ, Government of Odisha, Department of Women and Child Development, Mission Shakti ତରଫରୁ ଆସିଛି ଏଇଟା। ଆପଣଙ୍କର ଦେଖନ୍ତୁ, ଅରବିନ୍ଦ ଆପଣଙ୍କର ଅଗ୍ରୱାଲ IAS ରହିଛନ୍ତି, ତାଙ୍କ ତରଫରୁ ସବୁ କଲେକ୍ଟରମାନଙ୍କୁ କରାଯାଇଛି ଏଠି। ତ ଆପଣ ଦେଖନ୍ତୁ, ମ୍ୟାଡ଼ାମ୍ ସାର୍, ଆପଣଙ୍କୁ ଯେଉଁ ରହିଛି କୋଭିଡ଼-19, ସେଥିପାଇଁ ଆପଣଙ୍କର extension of closure of anganwadis, ଆପଣ ଜାଣିଛନ୍ତି 31 ମାର୍ଚ୍ଚ ଯାକେ ଆପଣ ହେଇଥିଲା, ତାକୁ ଘୁଞ୍ଚେଇ ଦିଆଗଲା ପିରିୟଡ଼ ଅଫ୍ ୱାନ୍ ମନ୍ଥ, ଗୋଟେ ମାସ ପାଇଁ। ଏପ୍ରିଲ 30 ପର୍ଯ୍ୟନ୍ତ ଆପଣ ଘୁଞ୍ଚେଇ ଦିଆଗଲା। ଅର୍ଥାତ୍ ଆପଣଙ୍କର ମେ ମାସରେ ଖୋଲିବାର ଚାନ୍ସେସ୍ ରହୁଛି, ନା କି ଖୋଲିବ କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ଆପଣଙ୍କର ଏଇ ଭାଇରସ୍ ଆମେ ସଚେତନ ହେଇପାରିବା, ଆମେ ଏହାକୁ ପ୍ରତିରୋଧ କରିପାରିବା, ତାହେଲେ ହୁଏତ ଖୋଲିପାରେ। ଆପଣ ଦେଖିପାରୁ, ସେଥିପାଇଁ ଆପଣଙ୍କର ପିଲାମାନଙ୍କୁ ଯାହା ରହିଛି ରାସନ ଯୋଗାଇ ଦେବା ପାଇଁ କୁହାଯାଇଛି। ଦ ଡିପାର୍ଟମେଣ୍ଟ ଲେଟର ଅନୁସାରେ ଆପଣଙ୍କର ଏଇଟା ପ୍ରୋସିଡ୍ କରାଯାଇଛି। 13/3 ଆପଣଙ୍କୁ ଛୁଟି ଦିଆଯାଇଥିଲା ମାର୍ଚ୍ଚ 31 ଯାକେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆପଣଙ୍କର ଯେଉଁ ଲେଟର ଇସ୍ୟୁ ହେଇଛି, ଏଇଟା ଆପଣଙ୍କର ଡେଟ୍ ଅଫ୍ ଇସ୍ୟୁ ହେଇଛି 23/3/2020, ଅର୍ଥାତ୍ ଆପଣଙ୍କୁ ଗତକାଲି ଦିନ ଇସ୍ୟୁ ହେଇଛି ଏବଂ ଏଇଟାକୁ ଆପଣ ଏକ୍ସଟେନସନ୍ କରିଦିଆଯାଉଛି। ଦେଖନ୍ତୁ, ଏଇଠି ଆପଣଙ୍କୁ କ୍ଲିୟରଲି କୁହାହେଇଛି ଯେ ଆପଣଙ୍କର 1 ଏପ୍ରିଲ ଏଟାକୁ କାର୍ଯ୍ୟକାରୀ କରାଯାଉଛି, ଅପ୍ ଟୁ ଆପଣଙ୍କର 30 ଏପ୍ରିଲ ଆପଣଙ୍କର ବନ୍ଦ ରହିବ। ଏନସିଓର ହେଇଯାଆନ୍ତୁ ଆପଣ। ଏବଂ ତା ସହିତ ଆପଣ ଯେଉଁମାନେ ପିଲା ଅଛନ୍ତି, ତାଙ୍କୁ ଆପଣ କୁକ୍ଡ ଆପଣଙ୍କର ରହିଛନ୍ତି, ଦେଖନ୍ତୁ, ଆପଣ hot ration for hot cooked meal for ଆପଣ ଦେଖନ୍ତୁ, ତେଣୁ ଆପଣ ଯଦି ଶୁଖିଲା ଖାଦ୍ୟ ଦେଉଥିଲେ ଆପଣଙ୍କର, ବର୍ତ୍ତମାନ ଆପଣ ତାକୁ ଗରମ ଖାଦ୍ୟ ଆପଣ ଯେମିତି କରିଦେଉଥିଲେ ସେଭଳି ଆପଣ ଦେବାକୁ ପଡ଼ିବ। ନଚେତ ଆପଣ ଯେଉଁଭଳି ଶୁଖିଲା ଖାଦ୍ୟ ଦେଉଥିଲେ ସେଭଳି ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ହଁ, ଲେଟର କହୁଛି ଆପଣଙ୍କୁ ଆପଣଙ୍କର ଗରମ ଖାଦ୍ୟ, ରନ୍ଧା ଖାଦ୍ୟ ଦେବା ପାଇଁ। ଓକେ, ହଁ, ତ ଏଇ ଜିନିଷ ଅନୁସାରେ ଆପଣଙ୍କୁ for children 3 months to 3 years, 3 ବର୍ଷରୁ 3 ମାସ, 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଏବଂ ପ୍ରେଗନେଣ୍ଟ ଆଣ୍ଡ ନର୍ସିଂ ଓମେନ୍, ତାଙ୍କୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଡ୍ରାଏ ରାସନ ଆପଣ ଦେବେ। ଆପଣ ଡ୍ରାଏ ରାସନ ଦେଉଛନ୍ତି ବା ଆପଣ ରୋଷେଇ କରି ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆପଣ ଦେବେ ଏବଂ ସେଥିପାଇଁ ଆପଣଙ୍କୁ ନୋଟିସ୍ ହେଇସାରିଛି। ତେବେ ଆଶା କରିବି ଆପଣଙ୍କୁ ଏ ରିଗାର୍ଡ଼ିଂ ଇନଫର୍ମେସନ୍ ମିଳିସାରିଥିବ, ଆପଣ ତା ପ୍ରତି କାର୍ଯ୍ୟକାରିତା ଆପଣ ଆରମ୍ଭ କରିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।